ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖବର। ନୂଆ ମେଟ୍ ଚୟନକୁ ବିରୋଧ, ଗାଁ ସାଥୀ ସଂଘର ଦାବିପତ୍ର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ସାଥୀମାନେ ପଞ୍ଚାୟତର କାମ କରୁଥିବା ବେଳେ ପାରିଶ୍ରମିକ କହିଲେ କିଛି ମିଳୁନାହିଁ। ସରକାର ଆଗାମୀ ଭବିଷ୍ୟତରେ କୌଣସି ନିଷ୍ପତ୍ତି ନେବେ ବୋଲି ଆଶା ବାନ୍ଧି କାମ କରି ଚାଲିଛନ୍ତି। ଗାଁ ସାଥୀ 2008 ମସିହାଠାରୁ ମନରେଗା ଯୋଜନା ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ। ହେଲେ ଅଗଷ୍ଟ 19 ତାରିଖରେ ପଞ୍ଚାୟତିରାଜ ବିଭାଗ ଏକ ଚିଠି ମାଧ୍ୟମରେ ଗ୍ରାମରେ ପଲ୍ଲୀସଭା କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 2 ଜଣ ମହିଳାଙ୍କୁ ଗାଁ ସାଥୀ ବା ମେଟ୍ ଚୟନ କରିବାକୁ ବିଜ୍ଞାପିତ ଜାରି କରାଯାଇଥିଲା।
ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡେନ ବ୍ଲକ ଗାଁ ସାଥୀର ସମ୍ପାଦକ ଜୟରାମ ହଂସ। ଦୀର୍ଘ 10 ବର୍ଷ ହେଲା କାମ କରି ଆସୁଅଛୁ, ହେଲେ ଆମକୁ ଦରମା ନେଇ କରି କରି ବି କାମ କରୁଛୁ। ବର୍ତ୍ତମାନ କୋଭିଡ଼-19 ସମୟରେ ଗାଁରେ ଯେଉଁ SHG 2 ଜଣ ମହିଳାଙ୍କୁ ମେଟ୍ କାର୍ଯ୍ୟରେ ଚୟନ କରିବା ପାଇଁ ସରକାର ଚିଠି କରିଛନ୍ତି, 13,065 ଚିଠି ନମ୍ବରକୁ ଆମ ବୋଡେନ ବ୍ଲକ ମେଟ୍ ସଂଘ ବିରୋଧ କରୁଛୁ। ଆମେ ଆଜି ବୋଡେନ ବିଡ଼ିଓଙ୍କ ଜରିଆରେ ସରକାରକୁ ଦାବିପତ୍ର ଦେଇଅଛୁ, ଉକ୍ତ ଚିଠିକୁ ରଦ୍ଦ କରାଯାଉ।
ସେ ନେଇ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ବେଳେ ସଂଗଠନର ସଭାପତି ଜୟରାମ ହଂସ, ରାମଚନ୍ଦ୍ର ଭୋଇ, ପ୍ରବୀଣ କୁମାର ହଂସ, ଗୀତାଞ୍ଜଳି ବିଭାର, ପୁରନ୍ଦର ଦଣ୍ଡସେନା, ଡମ୍ବୁରୁଧର ଜଗତ, ରିକେଶ ପତି, ଶତ୍ରୁଘ୍ନ ମାଝୀ ଆଦି ଆଜି ବୋଡେନ ବ୍ଲକର ଗାଁ ସାଥୀମାନେ ମିଳିତ ରୂପେ ବୋଡେନ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ବିଭୀଷଣ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।